ଆଶୀର୍ବାଦଙ୍କ ବିନା ଆଶୀର୍ବାଦରେ ତୁମେ ଓସିଏ ସଭାପତି ହୋଇପାରିବନି। କିନ୍ତୁ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ହେବା କଥା, ଭାଇ, ସଭାପତି ଯିଏ ବଦଳୁଛ ବଦଳୁ, ଖେଳ ଆଉଛି କି ଏଠି? ତେଣୁ ରାଜନୀତି ବିନା ମାନେ ଯେମିତି ଅଖଚକ ବନ୍ଦ, ପ୍ରତି କ୍ଷେତ୍ରରେ ଆପଣ ରାଜନୀତି ପାଇବେ, ଆଳୁରେ ପାଇବେ, ଟମାଟୋରେ ପାଇବେ। ଓସିଏ ନିର୍ବାଚନ ଆଉ ଜେନେରାଲ ଇଲେକ୍ସନ୍ ଆ ଭିତରେ ବହୁତ ଫରକ ରହିଛି। ଓସିଏରେ କେବଳ ଏଥର ବବି ଦାସ ଥିଲେ ବୋଲି ମୁଁ ପ୍ରଥମ ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସ ଯିଏ ସଭାପତି ହୋଇପାରିଥିଲେ। ଓସିଏର ଗୋଟିଏ ମାନେ କହନ୍ତି ଗୋଲ୍ଡେନ୍ ରୁଲ୍, ଆଶୀର୍ବାଦଙ୍କ ବିନା ଆଶୀର୍ବାଦରେ ତୁମେ ଓସିଏ ସଭାପତି ହୋଇପାରିବ ନାହିଁ। ପୂର୍ବରୁ ଆଶୀର୍ବାଦ ଯେତେବେଳେ କଂଗ୍ରେସର ଥିଲେ, ସେତେବେଳେ ଦେଖିବେ ରଞ୍ଜୁ ବିଶ୍ୱାଳ ହେଲେ, ସେ ସମୟରେ ସମୟ ପଟ୍ଟନାୟକ ଉଦ୍ୟମ କରି ବି ପରାସ୍ତ ହୋଇଥିଲେ। ଅତୀତରେ ଓସିଏକୁ କବ୍ଜା କରିବା ପାଇଁ ବିଜେଡ଼ି ଆଜି ଉଦ୍ୟମ କରିନଥିଲା। ପ୍ୟାରୀ ମୋହନ ମହାପାତ୍ର ମଧ୍ୟ ନିଜେ ଓସିଏ ସଭାପତି ହେବା ପାଇଁ ଚାହୁଁଥିଲେ, କିନ୍ତୁ ସେତେବେଳେ ସେ ହାରିଯିବା ଭୟରେ ମଧ୍ୟ ନିର୍ବାଚନ ଲଢ଼ିନଥିଲେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଏବେ ଯଦି ଦେଖିବା, ଦବଦବା ହେଉଛି ଆଶୀର୍ବାଦ ବେହେରାଙ୍କର, ତାଙ୍କ ହାତରେ ଅଧିକା ଭୋଟ ରହିଛି, କଟକ ହେଉ ବିଭିନ୍ନ ଜିଲ୍ଲା ସଂଗଠନ ମାନଙ୍କରେ। ଏବେ ବିଜେଡ଼ିକୁ ଟକ୍କର ଦେବା ପାଇଁ ବିଜେପି ଗଣିତ କଷୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି କେତେ ସଫଳ ହେବ ସେଇଟା ଅଲଗା କଥା। କିନ୍ତୁ ଓସିଏ ନିର୍ବାଚନ କରିକି ବବି ଦାସଙ୍କୁ ନିର୍ବାଚିତ କରିଥିଲା। ଯେତେବେଳେ ଓସିଏର ପରବର୍ତ୍ତୀ ଆପଣଙ୍କର ସାଧାରଣ ପରିଷଦ ବୈଠକ ବସିବ, ଯେତେବେଳେ ଓସିଏ ସଭାପତି ଚେଞ୍ଜ ହେବେ କି ନାହିଁ ଚିନ୍ତା କରାଯିବ, ତାଙ୍କର ଭୋଟିଂ ହେବ, ସେତେବେଳେ ଆପଣ କହିବେ ଯେ ବବି ଦାସ କାହିଁ ଇସ୍ତଫା ଦେଲେନି। ଦେବାଶିଷ ସାମନ୍ତରାୟ କେତେବେଳେ ଇସ୍ତଫା ଦେଲେ? ଯେତେବେଳେ ଦେଖିଲେ ସାଧାରଣ ପରିଷଦ ବୈଠକ 21 ତାରିଖରେ ବସିବ ଏବଂ ତାଙ୍କ ପଟେ ଆଉ ସମର୍ଥନ ନାହିଁ, ତେଣୁ ସିଏ ସମୀର ଦେ ମାର୍କେଟକୁ ବାହାରିଲେ। ତେଣୁ ସେଥିପାଇଁ ସେ ତାଙ୍କର ଯେହେତୁ ସେ ପଦବୀଟା ସବୁବେଳେ ବିନା ପ୍ରତିଦ୍ୱନ୍ଦିତାରେ ହୁଏ, ଏମିତି ହୋଇଥାଇପାରେ ଦେବାଶିଷ ସାମନ୍ତରାୟଙ୍କୁ କୁହାଯାଇଥିବ ଯେ ଆପଣ ଦୁଇ ଦୁଇ ଥର ହେଇଛନ୍ତି, ଏବେ ସମୀର ଦେଙ୍କୁ ବାଟ ଛାଡ଼ନ୍ତୁ, କାରଣ ସମୀର ଦେବୀ ଅତୀତରେ କ୍ରୀଡ଼ା ସଂଘ ସହିତ ଜଡ଼ିତ ଥିଲେ। ଆଉ ଏବେ ଓସିଏ ସଭାପତି ଦୌଡ଼ିବା ପାଇଁ ଆପଣ ଦେଖିଥିବେ ଲଳିତେନ୍ଦୁ ମହାପାତ୍ର, ଯିଏ ପୂର୍ବତନ ବିଧାୟକ ଥିଲେ ବ୍ରହ୍ମଗିରିର ଏବଂ ଜଣେ ଭଲ କ୍ରିକେଟର ଭାବରେ ମଧ୍ୟ ତାଙ୍କର ସୁନାମ ରହିଛି। ତେଣୁ ଯେହେତୁ କ୍ରିକେଟ ସହିତ ଜଡ଼ିତ, ତାଙ୍କୁ ସଭାପତି କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ଏହା ଏକ ଭାରି ଜଟିଳ ପ୍ରକ୍ରିୟା। ଆପଣ କୌଣସି ଦଳ ଚାହିଁଲେ ଯଦି କରିଦେଇଥାନ୍ତା, ତାହେଲେ ଆପଣ ତାହେଲେ ବିଜେଡ଼ି ତ ଗତ 24 ବର୍ଷ ଧରିକି ଓସିଏ ସଭାପତି ଥାନ୍ତା। ଆଶୀର୍ବାଦ ବେହେରା ତାଙ୍କ ପୁଅ ସଞ୍ଜୟ ବେହେରା ହିସାବ କରନ୍ତୁ, ଆଶୀର୍ବାଦ ବେହେରା କଟିଗଲେ, କିନ୍ତୁ ତାଙ୍କ ପୁଅ ରହିଲେ କି ନାହିଁ? ଆଶୀର୍ବାଦ ବେହେରା ବର୍ତ୍ତମାନ ବି ସମ୍ପାଦକ ଅଛନ୍ତି ଫାଓର। ତେଣୁ ଦବଦବା ହେଉଛି ଆଶୀର୍ବାଦଙ୍କର। ତେଣୁ ଆଶୀର୍ବାଦ କାହା ପଟକୁ ଧଳୁଛନ୍ତି? ଯଦି ଆଶୀର୍ବାଦ ମାନେ ଧଳିବେନି ବିଜେପି ପଟେ, ତାହେଲେ ପୁଣି ଥରେ ବିଜେପି ମଧ୍ୟ ହେଇପାରେ, ମାନେ ପୁଣି ଥରେ ମଧ୍ୟ ବିଜେଡ଼ିର ବବି ଦାସ ବି ସଭାପତି ହେଇପାରନ୍ତି, ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଯେହେତୁ ବିସିସିଆଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କଣ୍ଟ୍ରୋଲରେ ରହିଛି, ତାଙ୍କର ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ସମସ୍ତେ ବିଜେପି ଲାଇନରେ ରହିଛନ୍ତି। ତେଣୁ ସେମାନେ ବି ଚାହିଁବେ ଏଠୁ ଆମର ଗୋଟେ ଆସିଲେ କାଲି ଅମିତ ଶାହ ପୁଅ ଜୟ ଶାହ, ଅମିତ ଶାହଙ୍କ ପୁଅ, ତେଣୁ ଜୟ ଶାହଙ୍କର ବି ଗୋଟେ ଦବଦବା ଆହୁରି ବଢ଼ିବ, ଓଡ଼ିଶାରେ ମଧ୍ୟ ଗୋଟେ ଇଏ ହେବ। କିନ୍ତୁ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ହେବା କଥା, ଭାଇ, ସଭାପତି ଯିଏ ବଦଳୁଛ ବଦଳୁ, ଖେଳ ଆଉଛି କି ଏଠିକି? ଆନ୍ତର୍ଜାତିକ ମ୍ୟାଚ୍ ତ ଆସୁନାହିଁ। ତେଣୁ ସେ ଓସିଏ ସଭାପତି ମାନେ କ'ଣ ସେଥିରେ ଅଛି? କେବଳ ଷ୍ଟାଡ଼ିୟମ ସଜଡ଼ା ସଜଡ଼ି କରି ସେ ବାବଦରେ ଯଦି କିଛି ବ୍ୟୟ ବରାଦରୁ କିଛି ପାଉଥିବେ ପାଉଥିବେ, ନହେଲେ କିଛି ମତଲବ ନାହିଁ।
ଓସିଏ ସଭାପତି ଭାବେ କାହିଁକି ରାଜନୀତିବିଦ ରଖାଯାଉଛି? କ୍ରୀଡ଼ାବିତକୁ ଦେଲେ କେମିତି ହୁଅନ୍ତା?
ଦେଖନ୍ତୁ, ବିସି ଆଗରୁ କ୍ରୀଡ଼ାବିତ୍ ମାନେ ସୁଯୋଗ ପାଉଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ କ୍ରିକେଟ ଖେଳର କ୍ରେଜ୍ ଭାରତବର୍ଷରେ ବହୁତ ଅଧିକା। ଆମର ବିସିସିଆଇ କ୍ରିକେଟର ମାନେ ବିଶ୍ୱର ସବୁଠାରୁ ଧନୀ ଅନୁଷ୍ଠାନ। ଆପଣ ଦେଖନ୍ତୁ, ପିଲା ଖାଲି କ୍ରିକେଟ ଖେଳାଳିମାନେ ପୁରା ମାନେ କପ୍ ଜିତିଲେ 125 କୋଟି ଟଙ୍କା ଦିଆହେଇଗଲା। ସେଥିରେ ହେଲେ କ'ଣ ଗୋଟେ ସୁବିଧା, ଆପଣ ଅଲ୍ ୱାର୍ଲଡ଼କୁ ଟୁର୍ କରିପାରିବେ ମାଗଣାରେ, ହୋଟେଲରେ ଖାଇପାରିବେ, ବୁଲିପାରିବେ ବିଭିନ୍ନ ଦେଶ। ତେଣୁ ସେଥିପାଇଁ ଟିକେ ମାନେ ବିସିସିଆଇ ଯେତେବେଳେ ପଲିଟିକାଲ ହେଲା, ତେଣୁ ସେମାନେ ଚାହିଁବେ ଯେ ଏ ଲୋକଟିକି ଦେଲେ ଆମକୁ ସମର୍ଥନ କରିବ। ତେଣୁ ସେଠି ବି ପଲିଟିକାଲ ଛାଞ୍ଚ ପକାଇଲେ କାଲି କାଲି ସବୁଠି ଆପଣ ଦେଖନ୍ତୁ, ଆଜି ନୁହେଁ, ଅମିତ ଶାହ ନିଜେ ଥିଲେ ଗୁଜୁରାଟର କ୍ରିକେଟ ଆସୋସିଏସନ ସଭାପତି, ଅରୁଣ ଜେଟଲୀ ଥିଲେ ଦିଲ୍ଲୀର, ଆପଣ ଦେଖିବେ ଶରଦ ପାୱାର ମହାରାଷ୍ଟ୍ର, ସିଏ ମଧ୍ୟ ବିସିସିଆଇ ପ୍ରେସିଡେଣ୍ଟ ଥିଲେ। ତେଣୁ ଧୀରେ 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 କ୍ରିକେଟ ଖେଳାଳିଙ୍କ ଅପେକ୍ଷା ବିସିସିଆଇ ଅଛନ୍ତି। ଆପଣ ଭାବନ୍ତୁନି ଜଣେ ଭଲ ଖେଳୁଛି ବୋଲି ଜଣେ ଭଲ ପ୍ରଶାସକ ହେଇପାରିବ, ଏଇଟା ବି ଗୋଟେ ମାର୍କ କରନ୍ତୁ ଯେ ଜଣେ ଭଲ ଛାତ୍ର ଯେମିତି ଭଲ ଶିକ୍ଷକ ହେଇପାରିବେନି। ତେଣୁ ଆମେ ସେଇଟା ଭାବିବା ମଧ୍ୟ ଠିକ୍ ନୁହେଁ। ଯେହେତୁ ବିସିସିଆଇର ଗୋଟେ ପତିଆରା ରହିଛି ଅଲ୍ ୱାର୍ଲଡ଼ରେ, ବିସିସିଆଇ ସଭାପତିଟାକୁ ଆଇସିଆଇ ସଭାପତି ମଧ୍ୟ ହେଇଥାନ୍ତି। ତେଣୁ ସେସବୁ ଦୃଷ୍ଟିକୋଣରୁ ଧୀରେ ଧୀରେ ପଲିଟିକାଲ ହେଇଛି, କିନ୍ତୁ ହେବା ଉଚିତ ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ପଦ୍ମଶ୍ରୀ ଦିଲୀପ ତିର୍କୀ ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ଅଛନ୍ତି। ଆପଣ ତାଙ୍କୁ ହକି ଖେଳାଳି ଭାବେ ବିବେଚନା କରିବେ ନା ବିଜେଡ଼ିର ପୂର୍ବତନ ସାଂସଦ ହିସାବରେ ବିବେଚନା କରିବେ? ଆପଣ କାହିଁ ଭାବୁନାହାନ୍ତି ବିଜେଡ଼ିର ପୂର୍ବତନ ସାଂସଦ ହେଇଥିବାରୁ ହକି ଇଣ୍ଡିଆକୁ ଯେତେବେଳେ ଓଡ଼ିଶା ସ୍ପନ୍ସର ଦେଲା, ତେଣୁ ହକି ଇଣ୍ଡିଆ ସଭାପତି ସିଏ ହେଇଛନ୍ତି। ତେଣୁ ରାଜନୀତି ବିନା ମାନେ ଯେମିତି ଅଖଚକ ବନ୍ଦ, ପ୍ରତି କ୍ଷେତ୍ରରେ ଆପଣ ରାଜନୀତି ପାଇବେ, ଆଳୁରେ ପାଇବେ, ଟମାଟୋରେ ପାଇବେ, ପାଉଛନ୍ତି କି ନାହିଁ ରାଜନୀତିରେ, ଠିକ୍ ସେମିତି ଏଥିରେ ମଧ୍ୟ ପାଇବେ।